ତ ସବୁ ଦର୍ଶକଙ୍କୁ କହିବି, ଏକ୍ସପିରିଏନ୍ସ ବହୁତ ଭଲ ଥିଲା ସିନେମାର। ଡିରେକ୍ସନ୍ ଦେଇଛନ୍ତି ଲୁବୁନ ଟୁବୁନ ସାର୍, ଧନ୍ୟବାଦ ଦେବି, ଏଇଭଳିଆ ଗୋଟେ ଚରିତ୍ରଟେ ମୋତେ ଦେଇଛନ୍ତି। ସବୁ ଦର୍ଶକଙ୍କୁ କହିବି ଯେ ଆସିକି ଫିଲ୍ମକୁ ହଲ୍ରେ ଦେଖନ୍ତୁ, ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ତାଙ୍କର। ଫିଲ୍ମଟି ସସ୍ପେନ୍ସ ଥ୍ରିଲର ଅଛି, ତ ବେଶୀ କିଛି କ୍ୟାରେକ୍ଟରକୁ ରିଭିଲ୍ କରିଦେଲେ ସସ୍ପେନ୍ସ ଥ୍ରିଲର ଲୋକ ପ୍ରେଡିକ୍ଟ କରିଦେବେ। ତେଣୁ ଆପଣମାନେ ଆସିକି ହଲ୍ରେ ଦେଖନ୍ତୁ, ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଏଇଟା ହେଉଛି ବାସ୍ତବ, ଯେଉଁ ଟାଇଟେଲଟି ରହିଛି ବାସ୍ତବତା ଦେଖାହେଇଛି। ସମସ୍ତଙ୍କ ଚରିତ୍ର ତ ଏଇଭଳିଆ ନୁହଁ। ତ ଯେଉଁଟା ପ୍ରତି ଅନ୍ୟାୟ ହେଉଛି, ଯେଉଁ ଅନ୍ୟାୟଟା ହେଇଛି ଯେଉଁ ଚରିତ୍ରଟି ପ୍ରତି, ତ ସେ ପ୍ରତିବାଦରେ ଯେଉଁ ଯେତେ ବାଟ ଆଗେଇ ଆସିଛନ୍ତି, ସେଇ ଜର୍ଣ୍ଣିଟାକୁ ଏଇ ସିନେମା ମାଧ୍ୟମରେ ଆମର ଯିଏ ଡିରେକ୍ଟର ଅଛନ୍ତି ଦେଖାଇବାକୁ ଚେଷ୍ଟା କରିଛନ୍ତି। ଷ୍ଟୋରି ରାଇଟର, ସ୍କ୍ରିନ୍ ପ୍ଲେ ସେଇ ହିସାବରେ ହେଇଛି। ତେଣୁ ତାକୁ ନେଇକି କାହାଣୀ ବାସ୍ତବ। ଆଚ୍ଛା, ଏଇଟା କହିଦେଲେ ପୁଣି ସସ୍ପେନ୍ସ ରିଭିଲ୍ ହେଇଯିବ। ଅଧା ବାଟରୁ ମାନେ ମୁଁ ପଳେଇ ଯାଉନି, ମୁଁ ଏଇ ଜର୍ଣ୍ଣିରେ ସାଥ ଦେଉଛି। ସିନେମା ଯେତେବେଳେ ଅଡ଼ିଏନ୍ସ ଆସିକି ତାଙ୍କର ସିଟ୍ ବୁକ୍ କରିବେ, ବସିବେ, ସେ ହୁକ୍ ହେଇକି ରହିବେ ଲାଷ୍ଟ ଯାଏ। ଦୀପାବଳିରେ ନିହାତି ଭାବରେ ଘର ଲୋକଙ୍କ ସହିତ ଦୀପାବଳି ସେଲିବ୍ରେସନ୍ କରନ୍ତୁ, ଆମ ସିନେମାକୁ ଆସିକି ଦେଖନ୍ତୁ, ଆପଣ ନିହାତି ଭାବରେ ଏଣ୍ଟରଟେନମେଣ୍ଟ ହେବେ। ବହୁତ ସୁନ୍ଦର ଗୀତ, ବହୁତ ଚମତ୍କାର ଅଭିନୟ କରୁଛନ୍ତି ସବୁ କଳାକାର, ବହୁତ ବଡ଼ ବଡ଼ କଳାକାର ଏଥିରେ ଅଛନ୍ତି। ରବି ମିଶ୍ର ସାର୍ ଅଛନ୍ତି, ଭୂପତି ସାର୍ ଅଛନ୍ତି, ପ୍ରତିଭା ମ୍ୟାଡ଼ାମ୍ ଅଛନ୍ତି। ତେଣୁ ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଲି। ଆଶା କରୁଛି ଆଗକୁ ଆହୁରି ଏଇଭଳିଆ ଫିଲ୍ମ ଭେଟିଦେବୁ ଆମେ ନୂଆ ନୂଆ। ଦର୍ଶକ କହିବି, ନିହାତି ଭାବରେ ମୁଁ କହିବି, ଆସିକି ଫିଲ୍ମଟିକୁ ହଲ୍ରେ ଦେଖିକି ଯାଆନ୍ତୁ। ଆପଣଙ୍କର ଯାହା ବି ମତାମତ ରହିଛି ଆମ ପାଖକୁ ଆପଣ ପହଞ୍ଚାନ୍ତୁ, କମେଣ୍ଟସ୍ ମାଧ୍ୟମରେ ହେଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଆମ ପାଖକୁ ଆପଣ ଆପଣଙ୍କ ଫିଡ଼ବ୍ୟାକ୍ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।